ମାର୍ଗଶିର ମାସ ଗୁରୁବାର ପାଇଁ ବନେଇବା ଆମ୍ବିଳା। ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ନୂଆ ଟେଷ୍ଟ ସହିତ ଆଉ ନୂଆ ଉପାୟରେ ବନେଇବା ଟମାଟୋ ଆଉ ମୂଳାର ଆମ୍ବିଳା। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ନେଇଛି ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, ଆଉ 2ଟା ମୂଳା ନେଇଛି। ତାର ପ୍ରଥମେ ଧୋଇକି ତା ଚୋପାକୁ ଚାଞ୍ଚିକି ପତଳା ପତଳା କରି କାଟିକି ନେଇଛି। ତ ଯେତେବେଳେ ଆପଣ ଖଟା ବନେଇବେ, ଟମାଟୋର କ୍ୱାଣ୍ଟିଟିଟା ଟିକେ ଅଧିକା ନେବେ, ଯେହେତୁ ଏଇଟା ଦେଶୀ ଟମାଟୋ ନୁହଁ, ତ ଖଟା କମ୍ ରହିବ। ତ ମୂଳାକୁ ଏମିତି ପତଳା ପତଳା କାଟିକି ନେଇଛି, ଯେହେତୁ ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ଟିକେ ବଡ଼ ବଡ଼ ବି କାଟିକି ନେଇପାରିବେ। ତ ମୁଁ ଏଠି ଗ୍ୟାସ୍ର ଏଇଠି ଅନ୍ ରଖିଛି, ତ କରେଇରେ ବନେଇବି। ତ ଏଠି ମୁଁ ଟମାଟୋକୁ ପ୍ରଥମେ ପକାଇ ନେଲି। ତ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ତ ଆପଣ ଯେତେ ଥର ଆପଣ ଖଟା ବନେଇଥିବେ, ଆପଣ ସବୁବେଳେ ଏମିତି ବନେଇବାକୁ ଚେଷ୍ଟା କରିବେ, ବହୁତ ଟେଷ୍ଟି ହେଇଥିଲା। ଆଉ ତ ଗୁରୁବାର ନିଶ୍ଚୟ ବନେଇବେ। ତ ଗୋଟେ ଚାମଚ ଏଠି ଲୁଣ ଦେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ପକାଇ ପାରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଭଲସେ ସବୁକୁ ଟମାଟୋ ସହିତ ଲୁଣ ହଳଦୀକି ମିକ୍ସ କରିନେବା। ତ ଏଠି କଭର କରିନେବା 3ରୁ 4 ମିନିଟ୍ ପୁରା ଲୋ ହିଟ୍ରେ। ତ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନେଇଛି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍। ଏଠି ନେଇଛି ଗୋଟେ ଚାମଚ ସୋରିଷ। ତ ଆପଣ ଯେତିକି ଖଟା ବନେଇବେ ସେ ଅନୁସାରେ ସୋରିଷ ନେଇପାରିବେ। ଅଧ ଚାମଚ ଜିରା, ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ରାଗ ଅନୁସାରେ 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଶୁଖିଲା ଲଙ୍କା ପକାଇ ପାରିବେ। ଏଠି ଅଳ୍ପ ପାଣି ଦେଇକି ଗୋଟେ ଚିକଣିଆ ମସଲା ବାଟି ନେବା। ଏଠି ଆମର ମସଲା ବାଟିକି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖିପାରୁଥିବେ 3ରୁ 4 ମିନିଟ୍ ହେଇଗଲାଣି ଆମର ଟମାଟୋ ଏଠି ବସେଇକି। ତ ଆକୁ ଭଲସେ ମିକ୍ସ କରିନେବା। ଯଦି ଆପଣ ପ୍ରଥମରୁ ପାଣି ଦେଇଦେବେ, ଟମାଟୋ ଏତେ ଭଲସେ ସିଝିବନି। ତ ଆପଣ ଏଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କର ଟମାଟୋ ପୁରା ଭଲସେ ସିଝିଯିବ, ଯେମିତି ଟମାଟୋ ଗୋଟା ଗୋଟା ଖଟାରେ ଦିଶିବନି। ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ କଲର୍ ପାଇଁ ଗୋଟେ ଚାମଚ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଯଦି ଆପଣ ଟିକେ ଅଧିକା ସ୍ପାଇସି ଚାହୁଁଛନ୍ତି ତ ଏଠି ରାଗ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ବାଟିକି ରଖିଥିବା ମସଲାକୁ ଏଠି ପକାଇ ନେବା। ତ ଯେଉଁ ଜାର୍ରେ ମସଲା ଲାଗିଥିଲା, ତ ଅଳ୍ପ ପାଣି ଦେଇକି ମୁଁ ଏଠି ଧୋଇକି ପକେଇଛି। ଦେଖିପାରୁଥିବେ ଖଦଡ଼ା ଅଂଶ ତଳେ ରହିଯାଇଛି। ଆପଣ ବି ମସଲା ଯଦି ଖଦଡ଼ା ରହୁଛି ତ ଏଇ ପ୍ରୋସେସ୍ ଆପଣ କରନ୍ତୁ। ତଳେ ଏମିତି ପୁରା ଯେତିକି ଆପଣଙ୍କର ଖଦଡ଼ା ଥିବ ସେ ତଳେ ବସିଯିବ। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ଏଠି ପାଣି ପକାଇ ପାରିବେ। ଆମ୍ବିଳାଟା ଟିକେ ପତଳା ରହିଲେ ଭଲ ଲାଗିବ। ତ ଯେଉଁ କାଟିକି ରଖିଥିଲି ମୂଳା ଏଠି ପକାଇ ନେବା। ତ ଆପଣ ପନିପରିବାରେ ଆମ୍ବିଳା ବନେଇଥିବେ, ତ ଥରେ ମୂଳା ଟମାଟର ଏମିତି ଆମ୍ବିଳା ବନାନ୍ତୁ। ତ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଏଠି ମୁଁ ବସେଇ ନେଇଥିଲି। ମୂଳା ଏଠି ସିଝିଗଲାଣି। ତ ଏଠି ମୁଁ ନେଇଛି ନାଡ଼ି ବଡ଼ି। ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ନାହିଁ, ଆପଣ ଏଠି ବିରି ଡାଲିର ବଡ଼ିକି ଏଠି ପକାଇ ପାରିବେ ଭାଜିକି। ତ ମୁଁ ଏଠି ରାଗ ପାଇଁ ଆଉ ବାସ୍ନା ପାଇଁ କଞ୍ଚା ଲଙ୍କା 4ଟାକୁ ଫାଳ କରିକି ପକେଇଛି। ଆଉ 2 ମିନିଟ୍ ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଏଠି ଖଟା ପାଇଁ ମୁଁ ନେଇଛି ଆମ୍ବୁଲ 2ଟା ପକେଇଛି। ଯଦି ଆପଣ ଦେଶୀ ଟମାଟର କରୁଛନ୍ତି, ଆମ୍ବୁଲ ବି ଆପଣଙ୍କୁ ପକାଇବାକୁ ପଡ଼ିବନି। ଏଠି ନେଇଛି ଅଳ୍ପ ଗୁଡ଼। ତ ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଏଠି ପକାଇ ପାରିବେ। ତ ଆପଣ ତେନ୍ତୁଳି ରସ ବି ଦେଇପାରିବେ, ଖଟା ଦହି ବି ଦେଇପାରିବେ, ଭଲ ଲାଗିବ। ତ ଏଠି ନାଡ଼ି ବଡ଼ି ଯେଉଁ ପକାଇଥିଲି ସେ ବି ଭଲସେ ସିଝିଗଲାଣି। ଏଠି ଛୁଙ୍କ ପାଇଁ ନେଇଛି ମୁଁ ଏଠି ରିଫାଇନ୍ ତେଲ। ତ ଆପଣ ଏଠି ଘିଅ ବି ପକାଇ ପାରିବେ। ଗୋଟେ ବଡ଼ ଚାମଚ ଏଠି ମୁଁ ତେଲ ନେଇଛି। ତେଲ ତାତିଗଲା ପରେ 2ଟା ଶୁଖିଲା ଲଙ୍କା ଦେଇଛି, ଗୋଟେ ଚାମଚ ପଞ୍ଚୁ ଫୁଟଣ, ଅଳ୍ପ ହେଙ୍ଗୁ ଦେଇଛି।
ତ ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି। ତ ଏଠି ଫୁଟିଗଲାଣି ଭଲସେ। ଆମର ଆମ୍ବିଳାରେ ଏଠି ଆମେ ଛୁଙ୍କଟା ଦେଇଦେବା। ତ ଥରେ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ରେସିପିଟା ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ ଆପଣଙ୍କୁ କେମିତି ରେସିପିଟା ଲାଗିଲା। ତ ଏଠି ଗ୍ୟାସ୍ର ଟିକେ ଅନ୍ କରିନେବା। ଯେହେତୁ ଆମେ ଛୁଙ୍କ ଦେଲା ପରେ ଯେଉଁ ଧୋଇକି ଟିକେ ପାଣି ଦେଇଛେ, ତ ଏଠି ନଡ଼ିଆକୁ ମୁଁ କୋରେଇକି ଦେଇଛି, କଟା ଧନିଆ ପତ୍ର। ତ ଟିକେ ପାଣିଟା ଫୁଟିଗଲା ପରେ ଏଠି ଗ୍ୟାସ୍ର ଏଠି ମୁଁ ବନ୍ଦ କରିନେଇଛି। ଆପଣ ଏମିତି ବନେଇକି ଗୁରୁବାର ପୂଜା ପାଇଁ ଆମ୍ବିଳା ବନେଇ ପାରିବେ। ଆଉ ରେସିପିଟା ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।